ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳର ଉଦୟପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରାମ୍ୟ ମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରୀ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ ସମେତ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିଆ ରଇତ, ସ୍ଥାନୀୟ ସରପଞ୍ଚ ଅଭିମାଇ ଗମାଙ୍ଗ, ସମିତି ସଭ୍ୟ ସବିତା ଦଳ ବେହେରା ମଞ୍ଚାସୀନ ହୋଇଥିଲେ। ସେହିପରି ବିଡିଓ ଲୋକନାଥ ଶଙ୍କର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେହିପରି ବିଡିଓ ଲୋକନାଥ ଶବରଙ୍କ ସମେତ ଜିଲ୍ଲା ଏବଂ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ବ୍ଲକର କିରାମା, ଅନୁଗୁଳ, ପରିମଳ ଓ ଉଦୟପୁର ଗ୍ରାମ ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତର ମୋଟ 86ଟି ଅଭିଯୋଗ ସମାଧାନ ପାଇଁ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 53ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ 33ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଥିଲା। ତେବେ ଏଠାରେ ବ୍ଲକରୁ ଗ୍ରାମାଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ମଧ୍ୟରୁ ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ରାସ୍ତା, ନେଟୱାର୍କ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା ଭଳି ଅଭିଯୋଗ ଆସିଥିଲା। ତେବେ ଲୋକଙ୍କ ଅଭିଯୋଗ ଶୁଣାଣି କରି ବିଭିନ୍ନ ସମସ୍ୟାର ଘଟଣାସ୍ଥଳରେ ହିଁ ତ୍ୱରିତ ସମାଧାନ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହା ସହ କେତେକ ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇ ଅସୁସ୍ଥ ଥିବା 5 ଜଣ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 22,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ 2 ଜଣ ବିକଳାଙ୍ଗକୁ ହ୍ୱିଲ୍ ଚେୟାର, ନୂତନ ପେନ୍ସନ ହିତାଧିକାରୀ 7 ଜଣଙ୍କୁ ଭତ୍ତା ଏବଂ ଜଣକୁ ଶ୍ରବଣ ବାଧିତ ଯନ୍ତ୍ର ସହ 6 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ତେବେ ଆଜିର ଏହି ଜନଶୁଣାଣିରେ ବ୍ଲକର ବିଭିନ୍ନ ବିଭାଗ ଦ୍ୱାରା ସଚେତନତା ଷ୍ଟଲ ଖୋଲାଯାଇଥିଲା। ଶେଷରେ ସମସ୍ତ ଷ୍ଟଲ ବୁଲି ବୁଲି ଦେଖିଥିଲେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମକୁ ନୂଆଗଡ଼ ବ୍ଲକ ପ୍ରଶାସନ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଉଦୟପୁର ପଞ୍ଚାୟତର ହେଡ଼କ୍ୱାର୍ଟରରେ ଆଜି ଯେଉଁ ଗ୍ରିଭାନ୍ସ ଥିଲା, ସେଥିରେ ସମୁଦାୟ 86 ଜଣ ଗ୍ରିଭାନ୍ସ ତାଙ୍କର ଦେଇଛନ୍ତି ଏବଂ ତା ଭିତରୁ 33ଟି ଗ୍ରିଭାନ୍ସ ପର୍ସନାଲ୍ ଗ୍ରିଭାନ୍ସ ଅଛି ଏବଂ ବାକି 53ଟି ଗ୍ରିଭାନ୍ସ ଜେନେରାଲ ଗ୍ରିଭାନ୍ସ ଅଛି, ମାନେ ଧର ଯେଉଁ ଭିଲେଜର ମୋଟାମୋଟି ସମୂହ ସ୍ୱାର୍ଥ ଦୃଷ୍ଟିରୁ ଗ୍ରିଭାନ୍ସ ଅଛି ଏବଂ ତା ଭିତରୁ 5 ଜଣଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ଏବଂ ଏଠି ଆଜି ଆପଣମାନେ ଦେଖିଥିବେ, ସବୁ ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟଲ୍ ମଧ୍ୟ କରାହେଇଛି ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ, ଯେମିତି ଏଗ୍ରିକଲଚର, ହର୍ଟିକଲଚର, ଅଙ୍ଗନବାଡ଼ି ଏବଂ ତା ସହିତ ଆମର CDPO, ସବୁ ମେଡ଼ିକାଲ, ଏ ସମସ୍ତେ ଆୱେରନେସ୍ ଗୋଟେ ପ୍ରୋଗ୍ରାମ୍ କରାହେଇଛି। ସମସ୍ତେ ଯାହା ଯାହା ସରକାରଙ୍କର ସବୁ ବନ୍ଦୋବସ୍ତ ଅଛି, ସେଟା ମଧ୍ୟ ଲୋକମାନେ ଜାଣିକିରି ତାର ଯେମିତି ସୁବନ୍ଦୋବସ୍ତ କରିପାରିବେ, ସେଥିପାଇଁ ତାର ବ୍ୟବସ୍ଥା କରାହେଇଛି।
ଜିଲ୍ଲାପାଳଙ୍କ ସାର୍ ଏଠିକି ଆମ ଉଦୟପୁର ଜିପିରେ ଆସୁଛନ୍ତି ବୋଲି ଶୁଣି ମୋର ଶରୀର ଦୁର୍ବଳ ହେତୁ ଆଜି ମୁଁ ଜିଲ୍ଲା ସାର୍ ପାଖକୁ ଆସିଲି ଆଉ ନିବେଦନ କଲି, ମୋର ବିଷୟବସ୍ତୁ ସବୁ ଜଣାଇଲି। ତେଣୁ ଜିଲ୍ଲାପାଳ ସାର୍ ମୋତେ ଆଉ 5000 ଟଙ୍କାର ଚେକ୍ ଦେଲେ।
ଗଜପତି ଜିଲ୍ଲାରୁ ଯୋଗ୍ୟବନ୍ତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।